Hello friends, welcome to our YouTube channel Prabhakar's Online Academy. So dear friends, ଆଜିର ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ତୁମର ପରୀକ୍ଷା ଦର୍ପଣ ବହିର ବୃତ୍ତ ଚାପ୍ଟର ଆମେ କିଛି MCQ question solve କରିବା। ଓକେ, ସୋ ମୁଁ କିଛି କୋଶ୍ଚିନ୍ ତୁମ ଲେଖିଦେଇଛି, ଫାର୍ଷ୍ଟ 10ଟା କୋଶ୍ଚିନ୍, ସେଗୁଡ଼ାକ ଆମେ ସବୁ ବିଟ୍ ବାଇ ବିଟ୍ ଡିଟେଲି ଆମେ ସଲ୍ଭ କରିବା। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଆଜିର କ୍ଲାସ୍ର ଆମର ଫାର୍ଷ୍ଟ କୋଶ୍ଚିନ୍ ଦେଖ, ସେ କହୁଛି କି ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜିଆ ହୋଇପାରିବ। ଦେଖ, ଏପଟେ ଲେଖିଦିଅ ହିଣ୍ଟସ୍ ଆଣ୍ଡ ସଲ୍ୟୁସନ୍। କ୍ଲିୟର ସମସ୍ତେ? ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ କହୁଛି, ପୁରା ବ୍ରିଫଲି ଡିଟେଲି ପୁରା ବୁଝିବା। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହେଇପାରିବ। ଦେଖ ପିଲେ, ଫାର୍ଷ୍ଟ ଆମକୁ ଜ୍ୟା ଅର୍ଥାତ୍ କ'ଣ ବୁଝିବାକୁ ପଡ଼ିବ। ବୃତ୍ତର ଯେକୌଣସି ଦୁଇଟି ଭିନ୍ନ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା ଆମର ଜ୍ୟା। ସପୋଜ ମୁଁ ଏମିତି କିଛି ଗୋଟେ ବହୁତ ଗୁଡ଼ିଏ ବୃତ୍ତ ମନେକର ନେବି, ମନ ଇଚ୍ଛା ବହୁତ ଗୁଡ଼ିଏ ବୃତ୍ତ, ଅସଂଖ୍ୟ ବୃତ୍ତ ଏଠି ଆମକୁ ଧରିବନି। ସପୋଜ ମୁଁ ଏମିତି ଗୋଟେ କିଛି ଗୋଟେ ଟାଣିବି, ବୁଝିହେଲା? ସୋ ଦେଖ, ଇଏ ରେଖାଖଣ୍ଡ କ'ଣ ଆକ୍ଚୁଆଲି ଗୋଟେ ଏ ବି, ଇଏ କିନ୍ତୁ ବହୁତ ଗୁଡ଼ିଏ ବୃତ୍ତର ଜ୍ୟା ହେଇପାରିଲା। କାରଣ ଜ୍ୟାର ସଂଜ୍ଞା କ'ଣ ନା ବୃତ୍ତର ଯେକୌଣସି ଦୁଇଟି ଭିନ୍ନ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ବୁଝିଲା? ଏଠି ମନେକର ମୁଁ ଆହୁରି ଗଣ୍ଡେ ବୃତ୍ତ ବି ଯୋଡ଼ି ପାରିବି ମୋ ମନ ଇଚ୍ଛା ଯେତିକ। ତେଣୁକରି ଆମେ କ'ଣ ଜାଣିଲେ ନା ଗୋଟିଏ ରେଖାଖଣ୍ଡ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ, ବୁଝିହେଲା? ସୋ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ଆମର କ'ଣ ହେବ ନା ଗୋଟିଏ ବୃତ୍ତ ଅସଂଖ୍ୟ, ସରି, ଗୋଟିଏ ରେଖାଖଣ୍ଡ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। କ୍ଲିୟରଲି ସମସ୍ତେ ବୁଝିଲ କାହିଁକି? ଫିଗରଟାକୁ ସମସ୍ତେ ବୁଝିଲ? ଦେନ୍ ଚାଲ ନେକ୍ସଟ କୋଶ୍ଚିନ୍କୁ। ହିଣ୍ଟସ୍ ଗୁଡ଼ା ସବୁ ନୋଟ୍ କରିଦେଉଥିବ ସାଙ୍ଗେ ସାଙ୍ଗେ, କାରଣ ସ୍ପେସ୍ କମ୍ ଅଛି, ଆମେ ଏପଟେ ହିଁ ସବୁ ଜାଗା ସଲ୍ୟୁସନ୍ କରିବା। ନୋଟ୍ କରିଦେଲ ଏଇଟା ଟିକେ। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି, କୋଶ୍ଚିନ୍ ନମ୍ବର 2। ସେ କହୁଛି ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 15 ସେଣ୍ଟିମିଟର ଦୂରରେ, ବୁଝିହେଲା? ଅର୍ଥାତ୍ ସେ କହୁଛି ଗୋଟିଏ ବୃତ୍ତ କଥା କହିଛି, ଆମେ ଗୋଟେ ବୃତ୍ତଟେ ନେଇଯିବା, ବୁଝିଲା? ସେ କହିଛି କେନ୍ଦ୍ର କଥା କହିଛି, ତ କେନ୍ଦ୍ର ଓ ରହିଲା। ସେ କହୁଛି ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ, ସପୋଜ ମୁଁ ଏଠି ଗୋଟେ ଜ୍ୟା ନେଲି, ଏଇ ଜ୍ୟାର ଯେକୌଣସି ଗୋଟିଏ ପ୍ରାନ୍ତବିନ୍ଦୁ, ସପୋଜ ଏଇ ପ୍ରାନ୍ତବିନ୍ଦୁଟା କେନ୍ଦ୍ରଠାରୁ 15 ସେଣ୍ଟିମିଟର ଦୂରରେ, ଅର୍ଥାତ୍ ଏଇଟା ହେଲା ଆମର 15 ସେଣ୍ଟିମିଟର, ବୁଝିହେଲା? ଜ୍ୟାର ଯେକୌଣସି ଗୋଟିଏ ପ୍ରାନ୍ତବିନ୍ଦୁ 15 ସେଣ୍ଟିମିଟର ଦୂରରେ ରହିଲା ଏବଂ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 9 ସେଣ୍ଟିମିଟର ଦୂରରେ। ଜ୍ୟାର ମଧ୍ୟବିନ୍ଦୁ କୋଉଟା ପିଲା? ଏଇଟା କେତେ ନା 9 ସେଣ୍ଟିମିଟର ଦୂରରେ। ଏଇଟା ଅଲରେଡ଼ି ଆମେ ଉପପାଦ୍ୟ 7ରେ ପଢ଼ିଛେ, କ'ଣ ନା ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି କେନ୍ଦ୍ରରୁ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କ'ଣ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ ସପୋଜ ଏଇଟା ହେଲା ଏ ବି, ତାମାନେ ଏଇଟା ହେଲା ଡି, ତାମାନେ AD is equals to BD ହେବ, ବୁଝିହେଲା? ଆଚ୍ଛା, ତାମାନେ ତମର ଦେଇଦେଲା କ'ଣ ନା ଏଇଟା ନା ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ ଏ କେନ୍ଦ୍ରଠାରୁ କେତେ 15 ସେଣ୍ଟିମିଟର ଦୂରରେ ଅବସ୍ଥିତ ଏବଂ ଜ୍ୟାଟା କେନ୍ଦ୍ରଠାରୁ 9 ସେଣ୍ଟିମିଟର ଦୂରରେ ଅବସ୍ଥିତ। ଆମକୁ ପଚାରିଛି କ'ଣ ନା ଜ୍ୟାର ଦୈର୍ଘ୍ୟ କେତେ ପଚାରିଛି, ଅର୍ଥାତ୍ ଏବିର ଦୈର୍ଘ୍ୟ କେତେ। ଆଚ୍ଛା, ଆମେ ଯଦି ଏଡିର ଦୈର୍ଘ୍ୟ ଜାଣିଯିବା ତାହେଲେ ଏଡି ଯାହା ବିଡି ସେୟା, ତାମାନେ 2 ଗୁଣି ଦେଲେ ଆମେ କ'ଣ ପାଇଯିବା, ଏବିର ଦୈର୍ଘ୍ୟ ପାଇଯିବା। ଆଚ୍ଛା, ତମର ଏଇଟା କ'ଣ ଗୋଟେ ସମକୋଣୀ ତ୍ରିଭୁଜ, ଓ ଏ ଡିଟା ସମକୋଣୀ ତ୍ରିଭୁଜରେ ପାଇଥାଗୋରାସଙ୍କ ନିୟମ ପକାଅ, କର୍ଣ୍ଣର ଦୈର୍ଘ୍ୟ ଅର୍ଥାତ୍ 15 ସ୍କୋୟାର ମାଇନସ୍ 9ର ସ୍କୋୟାର ଉଚ୍ଚତାର ସ୍କୋୟାର ର ରୁଟ୍ ଓଭର କେତେ ପାଇବା ଆମେ, ଭୂମି ପାଇବା, ଅର୍ଥାତ୍ ଏଡି ପାଇବା। କ୍ଲିୟର ସମସ୍ତେ? ତାହେଲେ ମୋର ଏଡି ଦେଖ କେତେ ଆସିବ, 15 ସ୍କୋୟାର ହେଲା କେତେ ନା 225 ମାଇନସ୍ 9 9 81, ସେଇଟା କେତେ ଆସିବ ନା 144, 144ର ରୁଟ୍ ଓଭର କେତେ ନା ତମର 12। ତାମାନେ ତମର ଏଡି ହେଲା 12, এবି କେତେ ନା 2 ଏଡି, ଅର୍ଥାତ୍ କେତେ 24, ବୁଝିଲା? ସୋ ଏର କରେକ୍ଟ ଆନ୍ସର କେତେ କୋଶ୍ଚିନ୍ ନମ୍ବର 2ର ନା 24 ସେଣ୍ଟିମିଟର, 24 ସେଣ୍ଟିମିଟର। କ୍ଲିୟର ସମସ୍ତେ? ହିଣ୍ଟସଟା ସମସ୍ତେ ନୋଟ୍ କରିନିଅ, ନୋଟ୍ କରିନିଅ ସମସ୍ତେ ହିଣ୍ଟସଟା। ବର୍ତ୍ତମାନ ଚାଲ କୋଶ୍ଚିନ୍ ନମ୍ବର 3 କୁ। କୋଶ୍ଚିନ୍ ନମ୍ବର 3 କ'ଣ କହୁଛି ଦେଖ। କୋଶ୍ଚିନ୍ ନମ୍ବର 3 କହୁଛି ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ବହୁତ ଟ୍ରିକି କୋଶ୍ଚିନ୍। ଦେଖ, ସପୋଜ ମୁଁ ବହୁତ ଗୁଡ଼ିଏ ଏମିତି ବୃତ୍ତ ନେଲି, କ୍ଲିୟର ସମସ୍ତେ? ଆଚ୍ଛା, ତାର ସବୁ କେନ୍ଦ୍ର ରହିଲା ମନେକର। ସେ କହୁଛି କ'ଣ ବ୍ୟାସାର୍ଦ୍ଧ ହେଇପାରିବ କେତେଟା ବୃତ୍ତର ଆମକୁ ପଚାରିଛି। ଆଚ୍ଛା, ସପୋଜ ମୁଁ ଗୋଟେ ରେଖାଖଣ୍ଡ ପାସ୍ କଲି, ବ୍ୟାସାର୍ଦ୍ଧ ଅର୍ଥାତ କ'ଣ କେନ୍ଦ୍ର ବାଟ ଦେଇକି ଯାଉଥିବ ନିହାତି ଭାବରେ, ଏମିତି କିଛି ମୁଁ ଗୋଟେ ପାସ୍ କଲି। ତମେ କହିପାରିବ କି ସାର୍ କେତେଟା ବୃତ୍ତର ବ୍ୟାସାର୍ଦ୍ଧ ହେଲା ନା 1 2 3, ଏମିତି ଆଗକୁ ଯେତେ ବି ବୃତ୍ତ ଆସିବ ୟାର ବି ବ୍ୟାସାର୍ଦ୍ଧ ହେଇପାରିବ। କାରଣ ତମେ ଏଇଟାକୁ ଗୋଟେ ବ୍ୟାସାର୍ଦ୍ଧ କହୁଛ ନା, ଓ ସପୋଜ ଏଇଟା ହେଲା କେନ୍ଦ୍ର ଓ, ଏଇଟା ହେଲା ଏ, ଏଇଟା ହେଲା ଓ, ଏଇଟା ହେଲା ବି, ଏଇଟା ହେଲା ଡି, ବୁଝିଲ? ତମେ ଓ ବି ଏଇଟା ବି ତମେ ଗୋଟେ ବ୍ୟାସାର୍ଦ୍ଧ କହିପାରିବ, କିନ୍ତୁ ନା, କାହିଁକି ନା ଦେଖ ଏଇ ଯେ ତମର ରେଖା ଆକ୍ଚୁଆଲି ମେନ୍ ରେଖାଖଣ୍ଡ ସପୋଜ ମୁଁ ଦେଲି ନା ମନେକର ଏକ୍ସ ୱାଇ, ଏକ୍ସ ୱାଇ ରେଖାଖଣ୍ଡଟା ଦେଖ ତମର ଏଠି ସପୋଜ ୟା ନାଁ ହେଲା ମନେକର ସି, ଏଠି ଏସିଟା ତମର କ'ଣ ପିଲେ ବୃତ୍ତର ବ୍ୟାସ ହେଇଗଲା। ଆକ୍ଚୁଆଲି ଆମର ଆଗ କ'ଣ ବ୍ୟାସ, ବ୍ୟାସର ଅଧାକୁ ଆମେ ବ୍ୟାସାର୍ଦ୍ଧ କହୁଛେ। ତେଣୁକରି ଆକ୍ଚୁଆଲି ରେଖାଖଣ୍ଡଟା ଆକ୍ଚୁଆଲି ରେଖାଖଣ୍ଡଟା ଯେଉଁ କେତେଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ, ଆମେ ସେଇ କେସ୍ଟା ଦେଖିବା। ଅର୍ଥାତ୍ ସପୋଜ ଦେଖ, ମୁଁ ମନ ଇଚ୍ଛା ତୁମ ବୃତ୍ତ ଦୁଇଟା ଅଙ୍କନ କଲି ମନ ଇଚ୍ଛା। ଇଏ ହେଲା ଗୋଟେ କେନ୍ଦ୍ର, ଇଏ ହେଲା ଗୋଟେ କେନ୍ଦ୍ର, ୟାକୁ ମନେକର ମୁଁ ଜଏଣ୍ଟ କଲି, ବୁଝିଲା? ଏଠି ଦେଖ, କିଛି ଅସୁବିଧା ନାହିଁ। ଇଏ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା, ଇଏ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା, କିଛି ଅସୁବିଧା ଅଛି? ଇଏ କିନ୍ତୁ କ'ଣ ପ୍ରପର ବ୍ୟାସାର୍ଦ୍ଧ। କିନ୍ତୁ ଏଠି କ'ଣ ନା ତମ ସବୁ ବ୍ୟାସ ହେଇଯାଉଛି। ଆମେ ତ ଆଗ ବ୍ୟାସଟା ହିଁ ପାଇଛେ, ତ ବ୍ୟାସାର୍ଦ୍ଧ କଥାକୁ ଆମେ କାହିଁକି ଯିବା? ବୁଝିଲା? ତେଣୁକରି କେତେଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ ନା କେବଳ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିଲା? ଏଇ ଚିତ୍ରକୁ ନେଇକି ତମେ କେବେ ଲେଖିଦେବନି ଅସଂଖ୍ୟ ବୋଲି। ଅସଂଖ୍ୟ ଲେଖିଲେ କ'ଣ ତମର ଭୁଲ ହେଇଯିବ। ଅସଂଖ୍ୟ ବୃତ୍ତର ବ୍ୟାସ ହେଇପାରିବ, ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ, କିନ୍ତୁ କେବଳ ଦୁଇଟା ବୃତ୍ତର ତମର କ'ଣ ବ୍ୟାସାର୍ଦ୍ଧ ହେଇପାରିବ। କ୍ଲିୟର ସମସ୍ତେ? Very very important. Show 3 number question answer କେତେ ନା 2। ନୋଟ୍ କରିନିଅ ହିଣ୍ଟସଟା। ନେକ୍ସଟ କୋଶ୍ଚିନ୍କୁ ଚାଲ। ନୋଟ୍ କରିନେଲ? ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କହୁଛି, ଗୋଟିଏ ତ୍ରିଭୁଜର ବାହୁତ୍ରୟ ଏହାର ପରିବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଏହା ଏକ ଡ୍ୟାସ୍ ତ୍ରିଭୁଜ। ଅର୍ଥାତ୍ ସେ କହୁଛି ଗୋଟିଏ ତ୍ରିଭୁଜର ବାହୁତ୍ରୟ ଏହାର ପରିବୃତ୍ତ, ପରିବୃତ୍ତ ଅର୍ଥାତ୍ କ'ଣ ପିଲେ ନା ତମର ବୃତ୍ତଟା ତମର କ'ଣ ବାହାରେ ଥିବ, ତ୍ରିଭୁଜଟା ଭିତରେ ଅନ୍ତର୍ଲିଖିତ ହେଇଥିବ। ଅର୍ଥାତ୍ ବୃତ୍ତଟା ତମର କ'ଣ ତ୍ରିଭୁଜକୁ ପରିଲିଖିତ ହେଇଥିବ, ପରିଲିଖିତ ବୃତ୍ତ କଥା କହିଛି। ଆଚ୍ଛା, ସେ କହିଛି କି ଏଇ ଯେଉଁ ତ୍ରିଭୁଜର ବାହୁତ୍ରୟ ରହିଲେ A B C, A B B C A C, ଏମାନେ କ'ଣ ନା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଏଇ ତ୍ରିଭୁଜଟା କେଉଁ ପ୍ରକାର ତ୍ରିଭୁଜ? ଏଇଟା ମୁଁ କହିଛି, ବୁଝିଲା? କନଫ୍ୟୁଜ ହେବନି। ଦେଖ ପିଲେ, କୋଉଟା ପରି କୋଉଟା ଅନ୍ତ ବୁଝିବାକୁ ଚେଷ୍ଟା କର। ସେ କହୁଛି ନା ଗୋଟେ ତ୍ରିଭୁଜର ବାହୁତ୍ରୟ ହେଲା ପରିବୃତ୍ତ, ତାହେଲେ ବୃତ୍ତଟା ପରିଲିଖିତ ହେଇଛି, ଅର୍ଥାତ୍ ବୃତ୍ତଟା ବାହାରେ ହେଇଛି। ଯିଏ ପରିଲିଖିତ ହେଇଥିବ ସେ ବାହାରେ ହେଇଥିବ, ବୁଝିପାରିଲ? ତେଣୁକରି ପରିବୃତ୍ତ କଥା କହି ତାହେଲେ ବୃତ୍ତଟା ବାହାରେ ଅଙ୍କନ ହେଇଛି ତ୍ରିଭୁଜର। ଆଚ୍ଛା, ସେ କହୁଛି ନା ସମଦୂରବର୍ତ୍ତୀ। ଆଚ୍ଛା, ମୋତେ ସିମ୍ପଲ କଥା ଗୋଟେ କୁହ, ତମର ଏ ବି, ବି ସି ଆଉ ଏ ସି ଏଇ ସେମ୍ ବୃତ୍ତର ଗୋଟେ ଜ୍ୟା ନା ନାହିଁ? ତିନିଟାକ ଗୋଟେ ଜ୍ୟା। ଆଚ୍ଛା, ଯେହେତୁ ଏଟା କ'ଣ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଆମର ଗୋଟେ ଥିଲା ତମ ବୃତ୍ତ ଚାପ୍ଟର ଆମେ କ'ଣ ପଢ଼ିଥିଲେ ନା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା ମାନେ ତମର କ'ଣ ସର୍ବସମ, ବୁଝିହେଲା? ସୋ ଦେଖ, ତମେ ଏଟା କୋଉ ପ୍ରମେୟ ଦେଖ, ମୁଁ ତମକୁ ବି କହିଦେଉଛି। ତମର ପ୍ରମେୟ 2.3, ତମେ ପ୍ରମେୟ 2.3 ଦେଖ, ସେଠି ତମର ଥିବ କ'ଣ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା ମାନେ ସର୍ବସମ। ତା ମାନେ ଯେହେତୁ କେନ୍ଦ୍ରରେ ମାନେ ସମଦୂରବର୍ତ୍ତୀ, ତା ମାନେ ଏବିର ଦୈର୍ଘ୍ୟ ସେତିକି, ବିସିର ଦୈର୍ଘ୍ୟ ସେତିକି, ଏସିର ଦୈର୍ଘ୍ୟ ସେତିକି, ତିନିଟାକ ବାହୁର ଦୈର୍ଘ୍ୟ ସମାନ। ତା ମାନେ ଇଏ ତମର କ'ଣ ଗୋଟେ ସମବାହୁ ତ୍ରିଭୁଜ ଭାଇ। କ୍ଲିୟର ସମସ୍ତେ? 5 ନମ୍ବର କୋଶ୍ଚିନ୍କୁ ଚାଲ, ଭେରି ଇଜି, ବୁଝିହେଲା? 5 ନମ୍ବର କୋଶ୍ଚିନ୍ କହୁଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବି କୋଣର ପରିମାଣ 75 ଡିଗ୍ରୀ ହେଲେ ଡି କୋଣର ପରିମାଣ କେତେ? ଭେରି ସିମ୍ପଲ। ଆମର ଗୋଟେ ଥିଲା କ'ଣ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ, ଅର୍ଥାତ୍ ABCD କହିଛି, ସିକ୍ୱେନ୍ସରେ ନାଁଟା ଦିଅ, ଅର୍ଥାତ୍ A B C D। ତମେ ମନ ଇଚ୍ଛା ଏ ବି ଏଠି ସି ଦେଇକି ଏଠି ଡି ଦେଇପାରିବନି, ବୁଝିଲା? ଯେହେତୁ ଆମକୁ ABCD sequence ଆମେ ଜ୍ୟାମିତିରେ ସଦୃଶ୍ୟରେ ପଢ଼ିଥିଲେ, ସଠିକ୍ ଆମେ କେମିତି ନାମକରଣ କରିବା। ଆଚ୍ଛା, କ'ଣ କହୁଛି ନା ବି କୋଣର ପରିମାଣ 75 ଡିଗ୍ରୀ ପଚାରିଛି, ଦେଇଛି, ଡି କୋଣର ପରିମାଣ ପଚାରିଛି। ଆଚ୍ଛା, ବି କୋଣ ଡି କୋଣ କ'ଣ ତମର ବିପରୀତ କୋଣ, ଏବଂ ABCD ଚତୁର୍ଭୁଜଟା ତମର କ'ଣ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ତମର କ'ଣ ପରସ୍ପର ପରିପୂରକ, ଅର୍ଥାତ୍ ବି ପ୍ଲସ୍ ଡି କେତେ ନା 180। ବି ଦେଇଛି 75, ଡି କେତେ ହେବ ନା 180 ମାଇନସ୍ 75 is equals to 105। Clear ସମସ୍ତେ? ସୋ 5 ନମ୍ବର କୋଶ୍ଚିନ୍ ଆନ୍ସର ହେଲା 105 ଡିଗ୍ରୀ। ନେକ୍ସଟ କୋଶ୍ଚିନ୍କୁ ଚାଲ। Next question also very very important. Hints ସବୁ ନୋଟ୍ କରିଦିଅ, ଦୁଇଟା କୋଶ୍ଚିନ୍ର ନୋଟ୍ କରିନେଲ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖ, 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କହୁଛି ଦତ୍ତ ଚିତ୍ରରେ ଦେଖ, ଚିତ୍ରଟା ମୁଁ ତାର ତଳେ କରିଦେଇଛି, ଭିଜିବୁଲ୍ ହେଉଛି ପିଲେ ଫିଗର? ଦତ୍ତ ଚିତ୍ରରେ OAB is equals to 40 degree, OAB is equals to ଦେଇଛି 40 ଡିଗ୍ରୀ, ବୁଝିହେଲା? ପଚାରିଛି କ'ଣ ନା AXB କୋଣର ପରିମାଣ ପଚାରିଛି। AXB କୋଣ ଚିତ୍ର ମୁଁ ବଢ଼ିଆ ସେପଟେ କରିଦେଉଛି ଦେଖ, ଏମିତି ଅଛି ତମର ବୃତ୍ତ, ଇଏ ହେଲା କେନ୍ଦ୍ର ଓ, ତମର ଦେଇଛି କେତେ ଏଇଟା ନା ଏଇଟା ହେଲା ଏ, ଏଇଟା ହେଲା ବି, OAB ଦେଇଛି 40 ଡିଗ୍ରୀ, ପଚାରିଛି କ'ଣ ନା AXB। Clear ସମସ୍ତେ? ଆଚ୍ଛା, ଏଇଟା ତମର କ'ଣ ଓ ଏ ବ୍ୟାସାର୍ଦ୍ଧ, OB ବି ବ୍ୟାସାର୍ଦ୍ଧ, ତାମାନେ OAB ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣ ମାନେ ସର୍ବସମ, ଅର୍ଥାତ୍ ଇଏ 40 ହେଲେ ଇଏ 40। ଆଚ୍ଛା, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180। 40 40 80 ପଡ଼ିଲା, ଇଏ କେତେ ହେବ? 100 ହିଁ ହେବ। ୟା ତାହେଲେ ତମେ ଗୋଟେ ଲଙ୍ଗ କୋଶ୍ଚିନ୍ କରିକି ବି ପଚାରି ପାରିବ, ବୁଝିହେଲା? ଆଚ୍ଛା, ଇଏ ଯେତେବେଳେ 100 ହେଲା, ବୃତ୍ତଟା ଟୋଟାଲି କେତେ କୋଣ ଅଙ୍କନ କରୁଛି ନା 360। 360ରୁ 100 ପଳେଇଛି, ବଳିଲା କେତେ? 260। କ୍ଲିୟର ସମସ୍ତେ? ଯାହା କହୁଛି ଷ୍ଟେପ୍ ବାଇ ଷ୍ଟେପ୍। ଦେନ୍ କ'ଣ ଆମକୁ ପଚାରିଛି? AX। ଆଚ୍ଛା, ଆମର ଗୋଟେ ଥିଲା କ'ଣ ନା ପ୍ରମେୟ 2.6କୁ ଚାଲ। ପ୍ରମେୟ 2.6 କ'ଣ କହୁଥିଲା ନା ତମର ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଗୋଟିଏ ଚାପ ହେଲା AXB, suppose ଇଏ ହେଲା ତମର ତା ବିପରୀତ ଚାପ AYB। ତାମାନେ AXB ଚାପର ଅନ୍ତର୍ଲିଖିତ କୋଣ, AXB କୋଣର ପରିମାଣଟା ଏହାର ବିପରୀତ ଚାପ AYB ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। AYB ଚାପର ଡିଗ୍ରୀ ପରିମାପ ଅର୍ଥାତ କ'ଣ? AYB ଚାପଟା କେନ୍ଦ୍ରରେ କେତେ କୋଣ ଅଙ୍କନ କରୁଛି? ଅର୍ଥାତ 260। 260ର ଅଧା 130 ହେଲା ଆନ୍ସର। କ୍ଲିୟର ସମସ୍ତେ? This implies measure angle AXB is equals to ତମର କେତେ? ହାଫ୍ ଅଫ୍, ଟିକେ ହିଣ୍ଟସଟା ମୁଁ ଲେଖିଦେଉଛି, measure angle AYB which is equals to half into 260 is equals to 130। Clear ସମସ୍ତେ? ଭେରି ଇଜି କୋଶ୍ଚିନ୍, ବହୁତ ଇଜି, ବାସ୍ ଖାଲି କନସେପ୍ଟ କ୍ଲିୟର ହେବାର ଅଛି, ବୁଝିଲା? ଦେନ୍ କୋଶ୍ଚିନ୍ ନମ୍ବର 7 କୁ ଚାଲ। ସମସ୍ତେ ବୁଝିଲ? 130 ହେଲା, ଅପସନରେ ଥିବ ନିହାତି ଭାବରେ, ଯାହା ଯାହା ତମର କହୁଛି, ଅପସନ୍ ତ ଲେଖିବାକୁ ସ୍ପେସ୍ କମ୍। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 7 କୁ ଚାଲ। ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ଡ୍ୟାସ୍। ଅବଭିୟସଲି ବର୍ଗଚିତ୍ର ହେବ। କାହିଁକି ନା ଦେଖ, ତମର ରମ୍ବସର ବିପରୀତ କୋଣଟା ତମର କ'ଣ 180 ଡିଗ୍ରୀ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ମିଶିକି ଦୁଇଟାକ, ବୁଝିଲା? ଅର୍ଥାତ୍ ସପୋଜ ହେଲା ତମର ABCD, ତମର କ'ଣ 180 ଡିଗ୍ରୀ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ବି କୋଣ ପ୍ଲସ୍ ସି କୋଣ ମିଶିକି 180 ହେବେ ବୋଲି ଏମିତି କିଛି ଗ୍ୟାରେଣ୍ଟି ନାହିଁ। ମେ ବି ହେଇପାରେ, ମେ ବି ନ ହେଇପାରେ, ବୁଝିଲା? କିନ୍ତୁ ଯେହେତୁ ଯେତେବେଳେ ଏଇଟା ବୃତ୍ତାନ୍ତ ଲିଖିତ ହେଇଯିବ, ସେତେବେଳେ ତମର କ'ଣ ହେଇଯିବ ନା ତମର ଦୁଇଟାକ ମିଶିକି 180 ହେବେ, ଅର୍ଥାତ୍ ଇଏ 90 ହେଇଯିବ, ଇଏ 90 ହେଇଯିବ, ବୁଝିଲା? ବୃତ୍ତାନ୍ତ ଲିଖିତ ରମ୍ବସଟା ତମର କ'ଣ ହେଇଯିବ ଗୋଟେ ନା ବର୍ଗଚିତ୍ର, କାରଣ 90 90 ହେଇଗଲା ପରେ ସବୁ ଯାକ ବାହୁ ତ ସମାନ ଗୋଟେ ରମ୍ବସର। ବୁଝିପାରିଲ କ୍ଲିୟରଲି ସମସ୍ତେ? କିମ୍ବା ତାର ଆଉ ଗୋଟେ ବି ଏକ୍ସପ୍ଲାନେସନ୍ ଅଛି। ଦେଖ, ତମ ରମ୍ବସର କ'ଣ ଏଇ ଦୁଇଟା କୋଣର ପରିମାଣ ମିଶିଲେ କେତେ? ଏଇ ଯେଉଁ ଦୁଇଟା କୋଣ ତମର ରହିଲା ଲଗାତାର ଦୁଇଟା କୋଣ, ଏଇ ଦୁଇଟା କୋଣର ପରିମାଣ ମିଶିଲେ କେତେ? 180। ତାହେଲେ ସବୁ ଚାରିଟାକୁ ତମେ ଯଦି କମ୍ପେୟାର କରିବ, ତମେ ଆରାମସେ ପ୍ରୁଭ୍ କରିପାରିବ କ'ଣ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଏହାର ବି ତମର ଥିଲା କ'ଣ ଗୋଟେ ଅନୁସିଦ୍ଧାନ୍ତ ଗୋଟେ ଥିଲା, ବୁଝିଲା? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜକୁ ଚାଲେ, ସେଠି ତମର ଗୋଟେ ଅନୁସିଦ୍ଧାନ୍ତ ଥିଲା, ବୁଝିଲା? ତେଣୁକରି ଏଇଟା ତମର କ'ଣ ହେବ? ଗୋଟେ ବର୍ଗଚିତ୍ର ହିଁ ହେବ, ବୁଝିପାରୁଛ? ସୋ ହିଣ୍ଟସ୍ ନୋଟ୍ କରିଦିଅ। ତେଣୁକରି କୋଶ୍ଚିନ୍ ନମ୍ବର 7ର ଆନ୍ସର କ'ଣ ହେବ ନା ବର୍ଗଚିତ୍ର। କ୍ଲିୟର ସମସ୍ତେ? ଦେନ୍ କୋଶ୍ଚିନ୍ ନମ୍ବର 8କୁ ଚାଲ। 8ର ଫିଗର ଦେଖ, ମୁଁ ତଳେ କରିଦେଇଛି। ଫାର୍ଷ୍ଟ ଏଇ କୋଶ୍ଚିନ୍ ହିଣ୍ଟସଟା ନୋଟ୍ କରିନିଅ। କୋଶ୍ଚିନ୍ ନମ୍ବର 8 କ'ଣ କହୁଛି ନା ଦତ୍ତ ଚିତ୍ରରେ, ଚିତ୍ରଟା ଦେଖ ଏଠି ତଳେ କରିଛି, ଦତ୍ତ ଚିତ୍ରରେ measure angle BAC plus measure angle OBC, very very important ପିଲେ, ଆଜିର କ୍ଲାସ୍ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା ଏଇଟା ବି। ତମର ଗୋଟେ ଡିଡକ୍ସନ୍ 5 ମାର୍କିଆ କରିକି ଏକ୍ଜାମରେ ପକେଇ ପାରିବ। ଦେଖ, ମୁଁ ଫାର୍ଷ୍ଟ ଫିଗରଟା ପଟେ ବଢ଼ିଆ ସେ କରିନେଉଛି। ତୁମ ଚିତ୍ରଟା ଏମିତି କିଛି ଅଛି। ଇଏ ହେଲା ତମର କେନ୍ଦ୍ର ଓ, ଦେନ୍ ହେଲା ତମର ABC। ଆଚ୍ଛା, ଭେରି ସିମ୍ପଲ୍ କଥା ପିଲେ, ମୁଁ ଫାର୍ଷ୍ଟ ଗୋଟେ OD ଅଙ୍କନ କରିଦେଉଛି, ଅର୍ଥାତ୍ ବ୍ୟାସ ଅଙ୍କନ କରିଦେଉଛି, BD ବ୍ୟାସ ଅଙ୍କନ କରିଦେଲି, କମ୍ପ୍ଲିଟ୍ କରିଦେଲି। ଏତିକି କ୍ଲିୟର ସମସ୍ତେ? ଦେନ୍ AD ଅଙ୍କନ କରିଦେବି। ଏତିକି ସମସ୍ତେ କ୍ଲିୟର? ଆଚ୍ଛା, ଯେତେବେଳେ ବିଡିଟା ବ୍ୟାସ ହେଲା, ତାମାନେ BADଟା ତମର କ'ଣ ଗୋଟେ ଅର୍ଦ୍ଧବୃତ୍ତ। ଆଚ୍ଛା, ଅର୍ଦ୍ଧବୃତ୍ତରେ ଅନ୍ତର୍ଲିଖିତ କୋଣ ଅର୍ଥାତ୍ BAD କୋଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହିଁ ହେବ। ଆଚ୍ଛା, ତାମାନେ ମୋର ଏଇଟା କ'ଣ ହେଲା ନା measure angle BAD is equals to 90 degree। ଆଚ୍ଛା, BAD କୋଣଟା କେଉଁ କେଉଁ ଦୁଇଟା କୋଣର ସମଷ୍ଟି ନା BAC କୋଣର ସମଷ୍ଟି, ଅର୍ଥାତ୍ ମୁଁ ଲେଖିପାରିବି measure angle BAC plus CAD। ଦେଖ, ଏଇ ଛୋଟ କୋଣଟା ପ୍ଲସ୍ ଏଇ ଛୋଟ କୋଣଟା ଦୁଇଟା ମିଶିଲେ କ'ଣ ଟୋଟାଲି ବଡ଼ କୋଣଟା ହେଉଛି, ବୁଝିହେଲା? ସବୁ କେତେ ହେବ ନା measure angle CAD is equals to କେତେ? 90 ଡିଗ୍ରୀ। This implies BAC କୁ BAC ରଖିଲି, କାରଣ ମୋତେ BAC plus OBC ପଚାରିଛି। ଆଚ୍ଛା, ଏଇ ଯେଉଁ CADଟା, CAD କୋଣର ପରିମାଣ ଯାହା, ଏଇ କୋଣର ପରିମାଣ ଯାହା, ଏଇ କୋଣର ପରିମାଣ ସେୟା ହେବନି କି OBC? କାହିଁକି ହେବ ମୋତେ ପଚାର। ଦେଖ, କାହିଁକି ହେବ ନା ତମର ସପୋଜ ଏଇଟା ମୁଁ ଗୋଟେ ବଡ଼ ଚାପ ନେଲି, CXDଟା ଗୋଟେ ଚାପ, ଗୋଟିଏ ଚାପ ବା ସେମ୍ ଚାପରେ ଅନ୍ତର୍ଲିଖିତ କୋଣମାନଙ୍କର ପରିମାଣ କ'ଣ ସର୍ବସମ ହେବ, ବୁଝିଲା? ଅର୍ଥାତ୍ CXD ଗୋଟିଏ ଚାପ ହେଲେ ସେଇ CXD ଚାପରେ ତମର OBC କୋଣ ଅନ୍ତର୍ଲିଖିତ ହେଇଛି, ଏଗେନ୍ CAD କୋଣ ମଧ୍ୟ ଅନ୍ତର୍ଲିଖିତ ହେଇଛି। ତାମାନେ CAD କୋଣର ପରିମାଣ ଯାହା, OBC କୋଣର ପରିମାଣ ସେୟା, କାହିଁକି ନା ଏକା ଚାପରେ ଅନ୍ତର୍ଲିଖିତ, ବୁଝିହେଲା? ତେଣୁକରି ମୁଁ ଏଠି CAD ଜାଗାରେ କେତେ ପକାଇ ପାରିବି? Measure angle OBC। Show ଦୁଇଟାକୁ ମିଶିଲେ କେତେ? 90 degree answer. କାରଣ ମୋତେ ପଚାରିଛି BAC plus OBC, BAC plus OBC, answer ମୋର କେତେ? 90 ଡିଗ୍ରୀ। ଭେରି ସିମ୍ପଲ୍, ବୁଝିଲେ? ଏସବୁ ତୁମେ ସବୁ ବଢ଼ିଆ ସେ ନୋଟ୍ କରୁଥିବ, ବାସ୍ ତୁମେ ଖାଲି କନସେପ୍ଟଟା ବୁଝ, କାରଣ ଆମେ ଏଟା ସର୍ଟ କୋଶ୍ଚିନ୍, ବୁଝିହେଲା? ଲଙ୍ଗ କୋଶ୍ଚିନ୍ କେସ୍ ଆସିଲେ ଆମେ ଲଙ୍ଗ କୋଶ୍ଚିନ୍ ବି ଡିଟେଲ୍ କରିବା। ଦେନ୍ କୋଶ୍ଚିନ୍ ନମ୍ବର 9କୁ ଚାଲ। ସେ କହୁଛି ଗୋଟିଏ ଚାପ ଓ ତାର ବିପରୀତ ଚାପ ଦ୍ୱୟର ଡିଗ୍ରୀ ପରିମାପର ସମଷ୍ଟି। ଦେଖ, ଏଠି ଏକା ବୁଝାଇ ଦେଉଛି। ସପୋଜ CYD ହେଲା ଗୋଟେ ଚାପ, ତାର ବିପରୀତ ଚାପ କିଏ? CXD। Show CYD ଚାପକୁ CXD ଚାପରେ ମିଶାଇ ଦେଲେ ଟୋଟାଲି ବୃତ୍ତ ମିଳିଗଲା। ଟୋଟାଲି ବୃତ୍ତର ଡିଗ୍ରୀ ପରିମାପ କେତେ? 360 ହିଁ ଭାଇ। ତେଣୁକରି ମୋର 9ର ଆନ୍ସର କେତେ ହେବ? 360। କ୍ଲିୟର ସମସ୍ତେ? ସିମିଲାରଲି କ୍ୱେଶ୍ଚିନ୍ ନମ୍ବର 10କୁ ଚାଲ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଫାର୍ଷ୍ଟ ସିମ୍ପଲ କଥା, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିଲା ମାନେ ବିପରୀତ କୋଣ ମାନେ ପରସ୍ପର ପରିପୂରକ, ଅର୍ଥାତ୍ ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ଆଚ୍ଛା, ମୁଁ ପଚାରିଛି କ'ଣ ନା ଏ କୋଣ 120 ଦେଇଛି, ବି କୋଣ 70 ଦେଇଛି, ଡି ମାଇନସ୍ ସି ପଚାରିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଅଲସୋ। ଦେଖ, ଏଇଟା ନୋଟ୍ କରିନିଅ, ହିଣ୍ଟସଟା ନୋଟ୍ କରିନେଲ। ଦେଖ, ଫାର୍ଷ୍ଟ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ରାଣ୍ଡମଲି ଗୋଟେ ବୃତ୍ତ ନେଇଛ, ତା ଭିତରେ ଗୋଟେ ଚତୁର୍ଭୁଜ ଅନ୍ତର୍ଲିଖିତ କରିଦିଅ। ସପୋଜ ABCD, ନେମିଂଟା ପରଫେକ୍ଟଲି କରିବ, ବୁଝିଲା? ଯେହେତୁ ABCD ଦେଇଛି, ସିକ୍ୱେନ୍ସରେ କରିବ। ଏ କୋଣ ଦେଇଛି 120, ଏ କୋଣ ଦେଇଦେଲା 120, ବି କୋଣ ଦେଇଛି 70, ବି କୋଣ ଦେଇଦେଲା 70। ପଚାରିଛି କ'ଣ ନା ଡି ମାଇନସ୍ ସି। ଆଚ୍ଛା, ବି କୋଣ 70 ହେଲେ ଏଇଟା ତୁମର କେତେ ହେବ? ଡି କୋଣଟା ସେଇଟା 75 ଦେଇଛି ପିଲେ, I think କୋଶ୍ଚିନ୍ଟା ତମର 75, ବୁଝିହେଲା? ବି କୋଣର ପରିମାଣ 75, ତେଣୁକରି ବି କୋଣର ପରିମାଣ କେତେ? 75। ଯେଉଁମାନଙ୍କ ପାଖରେ ପରୀକ୍ଷା ଦର୍ପଣ ବହି ଅଛି, ଦେଖିନିଅ। ଆଚ୍ଛା, ଏ କୋଣ 120 ହେଲେ ସି କୋଣ କେତେ ହେବ? ନା ଦୁଇଟାକ ମିଶିକି ଦେଖ, ଏ କୋଣ ସି କୋଣ ବିପରୀତ, ତମେ ଦୁଇଟା ମିଶିକି 180। ଇଏ 120 ହେଲେ ଇଏ କେତେ ହେଇଯିବ? 60। ଇଏ 75 ହେଲେ ଇଏ କେତେ ହେଇଯିବ ନା 105, କାରଣ 105 ପ୍ଲସ୍ 75 180 ହେବ। ଆଚ୍ଛା, ମୋର ବର୍ତ୍ତମାନ ଦରକାର କେତେ ନା ଡି ମାଇନସ୍ ସି। ଫେଡ଼ି ଦିଅ, ଡି ମାଇନସ୍ ସି। ଡି କେତେ? 105। ସି କେତେ? 60। ଫେଡ଼ି ଦିଅ, ଆନ୍ସର କେତେ ଆସିବ? 45। ସୋ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କେତେ? 45 ଡିଗ୍ରୀ। ଭେରି ଇଜି, ବୁଝିଲା? ଦେଖ କେତେ ଇଜିରେ ଆମେ କ୍ୱେଶ୍ଚିନ୍ 10ଟା କରିଦେଲେ। ନିହାତି ଭାବରେ ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଦେଖ, ତମର ଏଟା ଫିଗର ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ଯେଉଁଟା ସବୁ ଦେଇଛି, ଏଇଟା ହେଉଛି ସବୁଠୁ ଟପ୍ କ୍ୱେଶ୍ଚିନ୍ ତମ ଏକ୍ଜାମରେ। ମୁଁ ତୁମକୁ କହିଥିଲି କି 50ଟା କ୍ୱେଶ୍ଚିନ୍ରୁ ତିନି ଚାରିଟା କ୍ୱେଶ୍ଚିନ୍ ଏମିତି ଟପ୍ ଆସିବ। ଏଗୁଡ଼ା ହେଉଛି ସେଇ କ୍ୱେଶ୍ଚିନ୍ରୁ ଗୋଟେ ଗୋଟେ, ବୁଝିଲା? କେୟାରଫୁଲି ଏଗୁଡ଼ାକୁ ସବୁ ବୁଝ। କାହାର ଗୋଟେ ଡାଉଟ୍ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ସୋ ଆଜିର ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.